ସାକାର ହେଲା ସ୍ୱପ୍ନ। ପୁରୀରେ ଲୋକାର୍ପିତ ହେଲା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସେବା ବ୍ୟବସ୍ଥାର ଅନୁଧ୍ୟାନ। ଭର୍ଚୁଆଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ। 100 ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବାଲିଗୁଆଳି ନିକଟରେ 500 କୋଟି ଟଙ୍କାରେ ପ୍ରତିଷ୍ଠା ହୋଇଛି ଅନୁଷ୍ଠାନ। ଭୁବନେଶ୍ୱର ହାଇ ସିକ୍ୟୁରିଟି ଜୋନ୍ରେ ବିଭତ୍ସ ହତ୍ୟା। ପିଏମ୍ଜି ଅଫିସ୍ ଆଗରେ ଶୋଇଥିବା ବେଳେ ଦମ୍ପତିଙ୍କୁ ଆକ୍ରମଣ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀର ମୃତଦେହ ଉଦ୍ଧାର। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ କଟକର ବଡ଼ ମେଡିକାଲକୁ ସ୍ଥାନାନ୍ତର। ବର୍ତ୍ତିଲା ମାତ୍ର ଦେଢ଼ ବର୍ଷର ଶିଶୁ। କାରଣ ଅସ୍ପଷ୍ଟ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ମହଙ୍ଗା ପଡ଼ିଲା ଷ୍ଟେଟ୍ ଆଥଲେଟିକ୍ସ ମିଟ୍ରେ ନାବାଳକଙ୍କୁ ଯୌନ ନିର୍ଯାତନା। 3 ଜଣ ସିନିୟର ଖେଳାଳିଙ୍କୁ ଗିରଫ କଲା ପୋଲିସ। ରାଉରକେଲାର ଖେଳାଳି ସୁରଜ ଠାକୁର, ଜଗନ୍ନାଥ ଦାସ ଏବଂ ଆଶିଷ ପାତ୍ର ଗିରଫ। ଖେଳରେ ବିଫଳ ହେବା ପରେ ରାଗିଂ କରିଥିଲେ ସିନିୟର। ସାଥୀ ଖେଳାଳିଙ୍କୁ ଭିଡିଓ କଲ୍ କରି ଦେଖାଇଥିଲେ ନିର୍ଯାତନାର ଦୃଶ୍ୟ। 2022-23 ନୂଆ ଶିକ୍ଷାବର୍ଷକୁ ନେଇ ଦ୍ୱନ୍ଦ୍ୱ। କୋଭିଡ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ସରକାରୀ ସ୍କୁଲ ଛାତ୍ରଛାତ୍ରୀ ପଛରେ ପଡ଼ିବା ଆଶଙ୍କା। ସରକାରୀ ଏବଂ ବେସରକାରୀ ସବୁ ସ୍ତରରେ ଏକକ ଶିକ୍ଷାବର୍ଷ ପାଇଁ ଉଠିଲା ଦାବି। ଅଭିଭାବକ ସଂଘର ମତ, ଠିକ୍ ସମୟରେ ପାଠପଢ଼ା ନହେଲେ ଅସୁବିଧାରେ ପଡ଼ିବେ ପିଲା। ଯୁବବର୍ଗଙ୍କ ସ୍ୱପ୍ନରେ ଲାଗିଲା ଡେଣା। ସୁଯୋଗ ଦେଲା ରାଜ୍ୟ ସରକାରଙ୍କ ସୁଦକ୍ଷ ଯୋଜନା। ମାଗଣା ଟ୍ରେନିଂ ସହିତ ସୃଷ୍ଟି ହେଉଛି ନିଯୁକ୍ତି ସୁଯୋଗ। ସୁନ୍ଦରଗଡ଼ର କୋଇଡ଼ାଠାରେ ଖୋଲିଲା ଚତୁର୍ଥ ସେଣ୍ଟର। ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଖଣି ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀଙ୍କୁ କମ୍ପିଟେଟିଭ୍ ଟ୍ରେନିଂ। ମାଗଣା ରହିବା, ଖାଇବା, ଡ୍ରେସ୍ ଏବଂ ବହିପତ୍ର ବ୍ୟବସ୍ଥା। କଟକ ମହାନଦୀ ଟ୍ରାଜେଡି। ଉଦ୍ଧାର ହେଲା ଆଉ ଜଣଙ୍କ ମୃତଦେହ। ଏବେ ବି ଜଣେ ନିଖୋଜ। ଖୋଜାଖୋଜି ଜାରି ରଖିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ଗତକାଲି ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ 3 ନାବାଳକ। ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେଲେ ମେୟର। ସେପଟେ କେନ୍ଦ୍ରାପଡ଼ାରେ ବିଦ୍ୟୁତ୍ ଆଘାତରେ 2 ଜଣଙ୍କ ମୃତ୍ୟୁ। ଦାୟିତ୍ୱ ଗ୍ରହଣ ପରେ ବିଏମ୍ସି ମେୟର ଏବଂ ଡେପୁଟି ମେୟରଙ୍କ ପ୍ରଥମ କାର୍ଯ୍ୟଦିବସ। ସମ୍ମିଳନୀ କକ୍ଷରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ମଳ ପରିଚାଳନା ପ୍ଲାଣ୍ଟ ଏବଂ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପରିଦର୍ଶନ। ରାଜଧାନୀର ୱାଟର ଏଟିଏମ୍ ମରାମତି ସହିତ କାର୍ଯ୍ୟକ୍ଷମ ପାଇଁ ନିର୍ଦ୍ଦେଶ। ସୌଜନ୍ୟମୂଳକ ସାକ୍ଷାତ କଲେ ଟ୍ରାନ୍ସଜେଣ୍ଡର କଲ୍ୟାଣ ଟ୍ରଷ୍ଟର କର୍ମକର୍ତ୍ତା। ରାଜ୍ୟର ପ୍ରଥମ ଏନ୍ପିସି ଓପନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଚମକିଲେ ଓଡ଼ିଆ ପୁଅ। ମୋଟ 9ଟି କ୍ୟାଟେଗୋରୀରେ ଓଡ଼ିଶାର ଜଗନ୍ନାଥ ଖୁଣ୍ଟିଆ ହାତେଇଲେ ମିଷ୍ଟର ଓଡ଼ିଶା ଟାଇଟଲ୍। ମହିଳା ବର୍ଗରେ ଶ୍ରେଷ୍ଠ ବଡି ବିଲ୍ଡର ଜ୍ୟୋତ୍ସ୍ନାରାଣୀ ରାଉତରାୟ। ମୁଖ୍ୟ ଆକର୍ଷଣ ସାଜିଲେ ଦିବ୍ୟାଙ୍ଗ ଷ୍ଟାର ବଡି ବିଲ୍ଡର ପରମାନନ୍ଦ ପ୍ରଧାନ।